ଦର୍ଶକ ବନ୍ଧୁ, ଅନେକ ସମୟ ଲାଗିଥାଏ ସାମ୍ରାଜ୍ୟ କରିବା ପାଇଁ, କିନ୍ତୁ ଯେତେବେଳେ ହେଇଯାଇଥାଏ ସେତେବେଳେ ରାଜା ଆପଣ ହିଁ ହେଇଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି କୁମ୍ଭ ରାଶି ପାଇଁ, ଆକୁର ସାଇନ ପାଇଁ ଏକ ମହତ୍ୱପୂର୍ଣ୍ଣ ଏବଂ ବିଶେଷ କାର୍ଯ୍ୟକ୍ରମ ହେବାକୁ ଯାଉଅଛି। କୁମ୍ଭ ରାଶି ପାଇଁ ଡିସେମ୍ବର 2024ର ମାସିକ ରାଶିଫଳ ଶେଷ ମାସ 2024ର କିଭଳି ରହିବା ପାଇଁ ଯାଉଛି, ସେ ବିଷୟରେ ଡିଟେଲରେ ଆଲୋଚନା କରିବା। ନବଗ୍ରହମାନଙ୍କର କ'ଣ ସବୁ ସ୍ଥିତି ରହିଛି, ନବଗ୍ରହମାନେ କେଉଁ ସବୁ ଫଳ ଆପଣଙ୍କୁ ପ୍ରଦାନ କରିବେ, ସେ ସମସ୍ତ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ ଏହି ଡିସେମ୍ବର ମାସରେ, ସେ ସମସ୍ତ ବିଷୟରେ ବହୁତ ଡିଟେଲରେ ଜାଣିବା। ତାହେଲେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ଡିସେମ୍ବର 2024। ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି ଅଚୂକ ଉପାୟ, ଯାହାକୁ ଆପଣ ଅବଶ୍ୟ ପାଳନ କରିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ଫୋକସଟି ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର କୁମ୍ଭ ରାଶି, ଆପଣଙ୍କର ରାଶି ସ୍ୱାମୀ ଅଟନ୍ତି ଶନିଦେବ। ଆପଣଙ୍କର ରାଶିରେ ବିରାଜମାନ ଅଛନ୍ତି ଶନିଦେବ। ଆପଣଙ୍କ ସେକେଣ୍ଡ ହାଉସରେ ଅଛନ୍ତି ରାହୁ, ଫୋର୍ଥ ହାଉସରେ ଗୁରୁ, ଷଷ୍ଠ ଘରେ ମଙ୍ଗଳ, ଆପଣଙ୍କର ଅଷ୍ଟମ ଭାଗରେ କେତୁ, ଆପଣଙ୍କର ଦଶମ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ବୁଧ, ଆପଣଙ୍କର 12ତମ ଘରେ ଶୁକ୍ର ବିରାଜମାନ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିନେବା। ସବୁଠାରୁ ମେନ୍ ହୋଇଥାଏ ସ୍ୱାସ୍ଥ୍ୟ, କାରଣ ଏହା ଯଦି ଭଲ ନ ରହିଥାଏ ତାହେଲେ କିଛି ବି ଭଲ ହୋଇନଥାଏ। ଦର୍ଶକ ବନ୍ଧୁ, ଆମର ଫାଷ୍ଟ ହାଉସଟି ହେଇଥାଏ ଆମର ଇମ୍ୟୁନିଟିର, ଆମର ଇମ୍ୟୁନର। ଆମର ଫାଷ୍ଟ ହାଉସର ଲର୍ଡ ହୋଇଥାନ୍ତି ଶନି। ଶନି ନିଜ ରାଶିରେ ଅଛନ୍ତି ଏବଂ ମାର୍ଗୀ ଅବସ୍ଥାରେ ଅଛନ୍ତି, ଅର୍ଥାତ ଡାଇରେକ୍ଟ ହେଇ ଅଛନ୍ତି। ଏବେ 10th ହାଉସରେ ବୁଧ ଅଛନ୍ତି, ଯାହାଙ୍କର ସ୍ଥିତି ବହୁତ ଭଲ ରହିଛି। ଶୁକ୍ର ଆପଣଙ୍କର 12ତମ ଘରେ ଅଛି ଏବଂ 28 ଡିସେମ୍ବରକୁ ଫାଷ୍ଟ ହାଉସକୁ ଆସିବେ। ଏଥିପାଇଁ ଏଠାରେ ଆପଣଙ୍କର ସ୍ୱାସ୍ଥ୍ୟ ତ ଭଲ ରହିବ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଶନି ଉପରେ ରହିଛି, ଏଥିପାଇଁ ଅଚାନକ ଆପଣଙ୍କୁ ହେଡ଼ାକ ହେଇପାରେ। ଆପଣ ଯଦି କୌଣସି ନୂଆ ଜାଗାକୁ ଟ୍ରାଭେଲିଂରେ ଯାଉଛନ୍ତି, ଆପଣଙ୍କର ଷ୍ଟୋମାକ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଦେଖାଦେବ। ଏଥିପାଇଁ ଆପଣ ନିଜର ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ରଖିବେ। ଯଦି ଆପଣ ବାହାରକୁ ଟ୍ରାଭେଲିଂରେ ଯାଉଛନ୍ତି, ତାହେଲେ ଆପଣ ଜଙ୍କ ଫୁଡ଼୍ ଏବଂ ଅଏଲ୍ ଫୁଡ଼କୁ ଆଭଏଡ଼ କରନ୍ତୁ। ଏହି ଜିନିଷଟିର ବିଶେଷ ଭାବରେ ଧ୍ୟାନ ରଖନ୍ତୁ, କାରଣ ମଙ୍ଗଳ ଶନିକୁ ଦେଖୁଛନ୍ତି ଆଉ ମଙ୍ଗଳ ଏକ ପାପ ଗ୍ରହ ହୋଇଥାନ୍ତି ଏବଂ ପାପୀ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ରାଶି ସ୍ୱାମୀ ଉପରେ ରହିଛି। ତାହେଲେ ଅଚାନକ ଆପଣଙ୍କର ପେଟ ଖରାପ ହୋଇପାରେ ଆଉ ଏହା ସହିତ ଅଚାନକ ହେଡ଼ାକ ମଧ୍ୟ ହୋଇପାରେ। କିନ୍ତୁ ଯଦି ଆମେ ଓଭରାଲି କଥା ହେବା, ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ଅଛି, ଯେଉଁ ଇମ୍ୟୁନିଟି ରହିଛି, ତାହା ଓଭରାଲି ଏହି ମାସରେ ବହୁତ ଭଲ ରହିବ। ଶୁକ୍ର ଆପଣଙ୍କର 12ତମ ଘରେ ରହିବେ। ବେଳେବେଳେ ଆପଣଙ୍କୁ ଲେଜିନେସ୍ ହେଇପାରେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଶିକ୍ଷା କ୍ଷେତ୍ର କିଭଳି ରହିବ ଏହି ଡିସେମ୍ବର ମାସରେ, ସେ ବିଷୟରେ ଆଲୋଚନା କରିବା। ବିଦ୍ୟାର୍ଥୀମାନଙ୍କ ପାଇଁ କିଭଳି ରହିବ ଏହି ଡିସେମ୍ବର ମାସଟି? ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ହୋଇଥାଏ ଶିକ୍ଷା କ୍ଷେତ୍ରର ଏବଂ ପଞ୍ଚମ ଭାଗର ସ୍ୱାମୀ ହେଇଥାନ୍ତି ମର୍କୁରୀ, ଯିଏକି 10th ହାଉସରେ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରୁଛନ୍ତି ଏବଂ ଅଦ୍ୱିତୀୟ ରାଜଯୋଗ ମଧ୍ୟ ନିର୍ମାଣ କରୁଛନ୍ତି। ଗୁରୁଙ୍କର ଦୃଷ୍ଟି ମଧ୍ୟ ବୁଧ ଉପରେ ରହିଛି ଏବଂ କୌଣସି ବି ଗ୍ରହ ପାପ ଗ୍ରହଙ୍କର ଦୃଷ୍ଟିରେ ପୀଡ଼ିତ ହୋଇନାହାନ୍ତି। ରାଶି ସ୍ୱାମୀ ଆପଣଙ୍କର ବୁଧକୁ ଦେଖୁଛନ୍ତି। ଏଥିପାଇଁ ଆପଣଙ୍କର ଯେଉଁ ମେଣ୍ଟାଲିଟି ରହିବ, ଆପଣଙ୍କର ଯେଉଁ ପାଠପଢ଼ା ରହିବ ଏବଂ ଯେଉଁ ଶିକ୍ଷା ରହିବ, ତାହା ବହୁତ ଭଲ ରହିବ, କାରଣ ବୁଧ କେନ୍ଦ୍ରରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ଯଦି ଆପଣ କୌଣସି ସ୍ଥାନରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ନିଜ ଶିକ୍ଷା କ୍ଷେତ୍ରରେ କିଛି ବଡ଼ କରିବା ପାଇଁ ଚାହାନ୍ତି, କୌଣସି କମ୍ପିଟିସନରେ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ ସେଥିରେ ଯାଇପାରିବେ। ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆଡ଼ମିସନ୍ ଏବଂ ଶିକ୍ଷାକୁ ନେଇ ଆପଣଙ୍କର କିଛି କୋଶ୍ଚିନ୍ ରହିଥାଏ, ତାହେଲେ ତାହା 70ରୁ 80% ଏ ମାସରେ ବହୁତ ଭଲ ରହିବ, କାରଣ ବୁଧ କେନ୍ଦ୍ରରେ ଅଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ବୁଧ ଉପରେ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କି ଆପଣଙ୍କର ଲଭ୍ ରିଲେସନ୍ ବା ପ୍ରେମ ସମ୍ବନ୍ଧ କିଭଳି ରହିବ ଏଇ ଡିସେମ୍ବର ମାସରେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଲଭ୍ ରିଲେସନ୍ ହୋଇଥାଏ ଏବଂ ଶିକ୍ଷା କ୍ଷେତ୍ରର ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଫିଫ୍ଥ ଲର୍ଡ଼ ହୋଇଥାନ୍ତି ମର୍କୁରୀ, ଯିଏକି ସୂର୍ଯ୍ୟଙ୍କ ସହିତ ଅଦ୍ୱିତୀୟ ରାଜଯୋଗର ନିର୍ମାଣ କରୁଛନ୍ତି। ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ବୁଧଙ୍କ ଉପରେ ପଡ଼ୁଛି। ତାହେଲେ ଆପଣଙ୍କର ଯେଉଁ ଫିଲିଙ୍ଗସ୍ ରହିଛି, ଆପଣଙ୍କର ଯେଉଁ ଆଟ୍ରାକ୍ସନ୍ ରହିଛି, ଯେଉଁ ଭାଇବ୍ସ ରହିଛି, ତାହା ବହୁତ ଭଲ ରହିବ। ଆପଣ ଯାହାଙ୍କ ସହିତ ରିଲେସନରେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ।
ଯଦି ଆପଣଙ୍କର କିଛି ଲଭ୍ ରିଲେସନ୍ ନଥାଏ, ଯେଉଁଠାରେ ଆପଣଙ୍କର ୱାର୍କିଂ ପ୍ଲେସ୍, ଆପଣ ଯେଉଁ ଜାଗାକୁ ସବୁଦିନ ଯାଉଛନ୍ତି, ସେଠାରେ ଆପଣଙ୍କର କିଛି ଆଟାଚମେଣ୍ଟ ହେଇପାରେ। ସେଠାରେ କିଛି ଭାଇବ୍ କିମ୍ବା କୌଣସି ଅରା ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେଇପାରନ୍ତି। କିଛି ନା କିଛି କଥାବାର୍ତ୍ତା ଆପଣଙ୍କର ନିଶ୍ଚିନ୍ତ ହେବ। ଏସବୁ ଆପଣଙ୍କ ରାଶିରେ ଦେଖାଉଛି। ଆଉ ଯେଉଁମାନେ ପୂର୍ବରୁ ରିଲେସନରେ ଅଛନ୍ତି, ଏଇ ମାସଟି ସେମାନଙ୍କ ପାଇଁ ବହୁତ ସପୋର୍ଟିଭ ଦେଖାଉଛି। କିନ୍ତୁ ଦର୍ଶକ ବନ୍ଧୁ, 15 ଡିସେମ୍ବର ପୂର୍ବରୁ ସେମାନଙ୍କ ଭିତରେ ଟିକେ ଏଗ୍ରେସନ୍, କିଛି ରାଗ ଏଭଳି ସମସ୍ୟା ଦେଖାଦେଇପାରେ। କାରଣ ବୁଧଙ୍କ ସହିତ ସୂର୍ଯ୍ୟଙ୍କର ଯେଉଁ ରାଜଯୋଗର ନିର୍ମାଣ ହେଉଛି, ତାହା ବେଳେବେଳେ ଏମିତି ରିଆକ୍ସନ୍ କରିଥାଏ। ଆପଣ ହଠାତ୍ ରାଗି ଯାଇପାରନ୍ତି, ଆପଣ ହଠାତ୍ ଖୁସି ହେଇଯାଇପାରନ୍ତି। କିନ୍ତୁ ଏଗୁଡ଼ିକର ଲଭ୍ ରିଲେସନ୍ ଉପରେ କୌଣସି ବଡ଼ ପ୍ରଭାବ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଡ୍ ଲାଇଫ୍ କିଭଳି ରହିବ ଏଇ ଡିସେମ୍ବର ମାସରେ। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସ୍ ହୋଇଥାଏ ଆମର ମ୍ୟାରେଡ୍ ଲାଇଫ୍ର। ଦର୍ଶକ ବନ୍ଧୁ, ଯଦି ଆମେ ମ୍ୟାରେଡ୍ ଲାଇଫ୍ ବିଷୟରେ କଥା ହେବା, ତାହେଲେ ମ୍ୟାରେଡ୍ ଲାଇଫ୍ ବହୁତ ଭଲ ରହିଛି। ଯଦି ଆପଣଙ୍କର ଲାଇଫ୍ ପାର୍ଟନର ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ସେଇ ମାସରେ ଟିକେ ଅଧିକ ଆକ୍ଟିଭ ରହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କଥା ହେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ। ଦର୍ଶକ ବନ୍ଧୁ, ଆମର ନାଇନ୍ଥ ହାଉସ୍ଟି ଆମର ଭାଗ୍ୟ ହୋଇଥାଏ ଏବଂ 10th ହାଉସ୍ଟି କ୍ୟାରିୟରର ହୋଇଥାଏ। ନାଇନ୍ଥ ହାଉସ୍ର ଲର୍ଡ଼ ହୋଇଥାନ୍ତି ଭେନସ୍, ଯିଏକି 12th ହାଉସ୍ରେ ବିରାଜମାନ ଅଛନ୍ତି। ଏବେ ନାଇନ୍ଥ ଲର୍ଡ଼ ଆପଣଙ୍କର 12ତମ ଘରେ 28 ନଭେମ୍ବରକୁ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଆସିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର 12ତମ ଘରେ ଭଲ ତ ହୋଇନଥାଏ, କିନ୍ତୁ 12ତମ ଘରେ ଏତେଟା ଖରାପ ବି ହୋଇନଥାଏ। ଯଦି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କୁହେ କି ଯଦି ଆପଣଙ୍କର କୌଣସି ବଡ଼ କାମ ଥାଏ, ଯଦି ତାହା ବହୁତ ଅର୍ଜେଣ୍ଟ ହୋଇଥାଏ, ତାହେଲେ ଆପଣ ନିଜର କୁଣ୍ଡଳୀଙ୍କୁ ସର୍ବପ୍ରଥମରେ ଦେଖାନ୍ତୁ। ଯଦି ଆପଣଙ୍କର କିଛି ଛୋଟ କାମ ରହିଥାଏ, ଛୋଟ ମୋଟ ଇନଭେଷ୍ଟମେଣ୍ଟ ହେଇଥାଏ, କିନ୍ତୁ ଯଦି ଛୋଟ ମୋଟ କାମ ହୋଇଥାଏ, ଯଦି ଆପଣ ଷ୍ଟକ୍ ମାର୍କେଟରେ କିମ୍ବା ଗ୍ୟାମ୍ବଲିଂରେ କି କୌଣସି ଇନଭେଷ୍ଟମେଣ୍ଟରେ ଟଙ୍କା ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏଇ ମାସଟିକୁ ଟିକେ ଆଭଏଡ଼ କରନ୍ତୁ। ଯେତେବେଳେ ଜାନୁଆରୀରେ ଶୁକ୍ର ଆପଣଙ୍କ ରାଶିରେ ଫାଷ୍ଟ ହାଉସ୍କୁ ଯିବେ, ତାହା ଆପଣଙ୍କ ପାଇଁ ଅଧିକ ବେଟର ହେବ। କିମ୍ବା ଆପଣଙ୍କର ଭାଗ୍ୟକୁ ନେଇ ଯଦି ଆପଣଙ୍କର କିଛି କୋଶ୍ଚିନ୍ ରହିଥାଏ, ଡିସେମ୍ବର କମ୍ପାରିଜନରେ ଜାନୁଆରୀ ବହୁତ ଭଲ ରହିବ। କିନ୍ତୁ ଏହା ନୁହେଁ କି ଏବେ ଆପଣଙ୍କର ସମୟ ବହୁତ ଖରାପ ଅଛି। ଦର୍ଶକ ବନ୍ଧୁ, ଏଇ 10th ହାଉସ୍ଟି ହେଇଥାଏ ଆପଣଙ୍କର କ୍ୟାରିୟରର। 10th Lord ହେଇଥାନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ଏବଂ 10th ହାଉସ୍ରେ ସୂର୍ଯ୍ୟଙ୍କ ସହିତ ବୁଧ। ଦର୍ଶକ ବନ୍ଧୁ, ଯେତେବେଳେ 10th Lord ଆପଣଙ୍କର ଷଷ୍ଠ ଘରେ ବସିଛନ୍ତି, ଦର୍ଶକ ବନ୍ଧୁ, ଶନି ମଧ୍ୟ 10th ହାଉସ୍କୁ ଦେଖୁଛନ୍ତି। ଆପଣ ସବୁବେଳେ ଏମିତି ଚେଷ୍ଟା କରୁଥିବେ କି କେମିତି ମୁଁ ଆଗକୁ ବଢ଼ିବି, କେମିତି ମୋ ପାଇଁ ନୂଆ ଭାଗ୍ୟ ଖୋଲିବ। କାରଣ ଶନିଙ୍କର ଦୃଷ୍ଟି 10th ହାଉସ୍ରେ, ସୂର୍ଯ୍ୟ ଏବଂ ବୁଧଙ୍କର ଦୃଷ୍ଟି 11th ହାଉସ୍ରେ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ପ୍ରଶଂସା ହେଇପାରେ, ଆପଣଙ୍କର ସିନିୟର ଆପଣଙ୍କର ପ୍ରଶଂସା କରିପାରନ୍ତି। ଏହା ସହିତ ଯେଉଁମାନଙ୍କ ପାଖରେ କୌଣସି ଜବ୍ ନାହିଁ, ଏହି ମାସରେ ତୁମକୁ ଯେକୌଣସି ଜାଗାରୁ ଜବ୍ ମିଳିବ। ତାହେଲେ ଗୁରୁ ଆପଣଙ୍କୁ ବ୍ଲେସିଂ ଦେଉଛନ୍ତି। ଯଦି ଆମେ ଆପଣଙ୍କର ଜବ୍ ଲାଗିବା ବିଷୟରେ କଥା ହେବା, ତାହେଲେ 99.99% ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆମେ ଏବେ ଆପଣଙ୍କର ବିଜନେସ୍ ଏବଂ ବେପାର ବିଷୟରେ କଥା ହେବା, ସେଭେନ୍ଥ ଲର୍ଡ଼ ହେଇଥାନ୍ତି ସୂର୍ଯ୍ୟ, ଯିଏକି ବୁଧଙ୍କ ସହିତ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣଙ୍କର ବ୍ୟାପାରରେ ବହୁତ ବଡ଼ ବଡ଼ ଚେଞ୍ଜେସ୍ ଆସିପାରେ। କିଛି ଅଟୋମେଟିକ୍ ଚେଞ୍ଜେସ୍ ଆସିବ। କିଛି ଆଇଡ଼ିଆ ଯଦି ଆପଣଙ୍କ ମନରେ ଚାଲୁଛି, ତାପରେ ଆପଣ କରୁଥିବାର ଦେଖିବାକୁ ମିଳିବେ। ଦର୍ଶକ ବନ୍ଧୁ, ଡେଲି ଇନକମରେ ଆପଣଙ୍କର ଗ୍ରୋଥ ହେବ। ଯଦି ଆମେ କଥା ହେବା ଧନେଶ ଏବଂ ଲାଭେଶ ବିଷୟରେ, ଦୁଇ ଜଣଙ୍କର ସ୍ୱାମୀ ଜୁପିଟର ହୋଇଥାନ୍ତି, ଯିଏକି 10th ହାଉସକୁ ଦେଖୁଛନ୍ତି। ଏଥିପାଇଁ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାହେଲେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ, ବିଜନେସରେ ଲାଭ ତ ମିଳିବ, କିନ୍ତୁ ତା ସହିତ ଆପଣଙ୍କର କିଛି ଖର୍ଚ୍ଚ ବି ବଢ଼ିପାରେ। ତାହେଲେ କେଉଁ ସବୁ ଉପାୟ ଆପଣଙ୍କୁ କରିବାକୁ ହେବ? ସର୍ବପ୍ରଥମରେ ତ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାକୁ ହେବ। ଶୁକ୍ର ମଧ୍ୟ ଆପଣଙ୍କର 12ତମ ଘରେ ଅଛନ୍ତି। ଏହା ସହିତ ଗୋଟିଏ କଥାକୁ ମନେ ରଖନ୍ତୁ କି ସକାଳୁ ସକାଳୁ ଉଠିବା କ୍ଷଣି ସୂର୍ଯ୍ୟ ମହାପ୍ରଭୁଙ୍କୁ ଜଳ ଅର୍ପଣ କରନ୍ତୁ। ତାହେଲେ କେମିତି ଲାଗିଲା ଭିଡ଼ିଓଟି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।